ଡାଇବେଟିସ୍ ଭଳି ସାଂଘାତିକ ରୋଗକୁ ଭଲ କରିବ ଏହି ଗୋଟିଏ ଜିନିଷ। ଆସନ୍ତୁ ଜାଣିବା ସେ ଜିନିଷଟି କ'ଣ ଏବଂ କେମିତି ଏହାକୁ ଖାଇବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଚମତ୍କାରୀ ଜିନିଷ ବିଷୟରେ କହିବୁ, ଯାହାର ସେବନ ଦ୍ୱାରା ମଧୁମେହ ରୋଗକୁ ମୂଳରୁ ଶେଷ କରିଦେବ। ତେବେ ଆପଣମାନେ ଜାଣିଥିବେ, ମଧୁମେହ ରୋଗ ଏକ ଭୟଙ୍କର ରୋଗ ଅଟେ, ଯାହାକୁ ଡାଇବେଟିସ୍ ବୋଲି ଆମେ ଜାଣିଥାଉ। ଏହି ରୋଗ ବହୁତ ଶୀଘ୍ର ବ୍ୟାପିଥାଏ। ଭାରତର ପ୍ରାୟ 6 କୋଟି ବ୍ୟକ୍ତିଗତ ଏହି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ଭବିଷ୍ୟତରେ ଏହି ରୋଗ 10 କୋଟି ବ୍ୟକ୍ତିଙ୍କୁ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ମଧୁମେହ ରୋଗରେ ରକ୍ତରେ ସୁଗାରର ପରିମାଣ ଅଧିକ ହୋଇଯାଇଥାଏ ଏବଂ ଶରୀରରେ ଇନ୍ସୁଲିନ୍ ପ୍ରାକୃତିକ ରୂପରେ ତିଆରି ହେବା ବନ୍ଦ ହୋଇଯାଏ। ଏହି ରୋଗକୁ ମୂଳରୁ ଶେଷ କରିବା ନିମନ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ ତିଆରି ହୋଇନାହିଁ। କେବଳ ଏହାକୁ ନିୟନ୍ତ୍ରଣ କରିବା ପାଇଁ ନିମନ୍ତେ ମଧୁମେହ ରୋଗୀ ଔଷଧର ସେବନ କରିଥାନ୍ତି। କିନ୍ତୁ ଆୟୁର୍ବେଦରେ କିଛି ଏଭଳି ଉପାୟ ରହିଛି, ଯାହାର ପ୍ରୟୋଗ ଦ୍ୱାରା ଆମେ ମଧୁମେହ ରୋଗକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦେଇପାରିବା। ତେବେ ଆସନ୍ତୁ ଜାଣିବା ସେହି ଉପାୟ ସମ୍ବନ୍ଧରେ। ତେବେ ମଧୁମେହ ରୋଗ ପାଇଁ ଯେଉଁ ଜିନିଷଟି ଅତ୍ୟନ୍ତ ଲାଭଦାୟକ ହେଉଛି, ତାହା ହେଉଛି ମଖାନ ବା ପଦ୍ମ ଫୁଲର ମଞ୍ଜି। ତେବେ ଏହାକୁ ସେବନ କରିବା ଦ୍ୱାରା ମଧୁମେହ ରୋଗରେ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଏହାର ସେବନ କରିବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ପ୍ରାକୃତିକ ରୂପରେ ତିଆରି ହୋଇଥାଏ ଏବଂ ଏହା ଆପଣଙ୍କ ସୁଗାରର ମାତ୍ରାକୁ କମ୍ କରିଥାଏ, ଯାହାଦ୍ୱାରା ଏହା ଶରୀରରୁ ମଧୁମେହ ରୋଗକୁ ମୂଳରୁ ଶେଷ କରିବା ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ ସେବନ କରିବାର ଉପାୟ। ତେବେ ଏହାକୁ କୌଣସି ସମୟରେ ମଧ୍ୟ ସେବନ କରିପାରିବେ, କିନ୍ତୁ ଯଦି ଆପଣ ଏହାର ଲାଭ ତୁରନ୍ତ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ଖାଲି ପେଟରେ 4 ଦାନା ମଖନା ବା ଏହି ମଞ୍ଜିକୁ ସେବନ କରନ୍ତୁ। ଏହା ମଧୁମେହକୁ ମୂଳରୁ ଶେଷ କରିବାରେ ସାହାଯ୍ୟ କରିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିବ। ସେହିଭଳି ଆଉ କିଛି ଉପାୟ ରହିଛି, ଯାହା ମାଧ୍ୟମରେ ଆପଣ ଡାଇବେଟିସ୍ ରୋଗରୁ ମୁକ୍ତି ପାଇପାରିବେ। ଆପଣଙ୍କୁ ମିଠା ଜାତୀୟ ପଦାର୍ଥ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିବାକୁ ପଡ଼ିବ। ତେଲ ଏବଂ ମସଲା ଜାତୀୟ ପଦାର୍ଥ ମଧ୍ୟ ଖାଇବା ଉଚିତ ନୁହେଁ। ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ସାଲାଡ଼ ଅଧିକ ପରିମାଣରେ ଖାଇବା ଉଚିତ ଏବଂ ଏହା ସହିତ ଦିନକୁ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକ ଅଟେ। ତେବେ ଆପଣ ପ୍ରତିଦିନ ରନିଂ ବା ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ଲାଭ ପ୍ରାପ୍ତ ହୋଇଥାଏ। ତେଣୁ ନିୟମିତ ଭାବରେ ମର୍ଣ୍ଣିଂ ୱାକ୍ କରନ୍ତୁ। ତେବେ ଆପଣ ଯଦି ବିଭିନ୍ନ ପ୍ରକାର ଔଷଧ ସେବନ କରିବା ପରେ ମଧୁମେହ ରୋଗରୁ ମୁକ୍ତି ପାଇପାରୁନାହାନ୍ତି, ତେବେ ଆପଣ ଏହି ଉପଚାରକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଆପଣଙ୍କୁ ଏହାର ଲାଭ ଯେମିତି ହେଲେ ମିଳିବ। ତେବେ ଇଏ ଥିଲା ପଦ୍ମଫୁଲ ମଞ୍ଜି ମାଖନର ସ୍ୱାସ୍ଥ୍ୟ ଉପକାରିତା। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।